କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ନୂଆ ଭିଡ଼ିଓ ଆପଣଙ୍କ ସହିତ ରହୁଛି। ତ ଗାଇସ୍, ବ୍ୟାଚ୍ ଫିଷ୍ଟର ପ୍ରିପାରେସନ୍ କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯେମିତି ଭୁଲିବେନି। ଚାଲନ୍ତୁ, ଡେରି ନକରି ପ୍ରିପାରେସନ୍ କେମିତି ରହୁଛି ଏ ଟୁ ଜେଡ୍ ଆପଣ ଦେଖନ୍ତୁ, ଲାଷ୍ଟ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ସାଙ୍ଗ କଣା ବୁଲେଇଦେଲା। ଇଏ ଦେଖନ୍ତୁ, ମୋ ସାଙ୍ଗ କଣା ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଯାଜପୁରରୁ ଫେରିଛି ମୋ ସାଙ୍ଗ କଣା। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭୁଲିବେନି। ଦେଖନ୍ତୁ, ଏଠି ସବୁ ଜିନିଷପତ୍ର କେମିତି ରହୁଛି, ଏନ୍ଜୟ କରନ୍ତୁ। ତମେ ଦିଲ୍ଲୀରୁ ଆସିକି ଏଠି କ'ଣ କରୁଛ ଘର ଭିତରେ?
25 खर्चा करके तुम्हारे बैच फेस्ट में आया हूँ।
ଦିଲ୍ଲୀରୁ ଆସିକି ତମେ ମାନେ ଫ୍ଲାଇଟ୍ରୁ ଆସିକି ଦିଲ୍ଲୀରୁ ତୁ ଗୋଟେ ଏଇ କାମ କରୁଛୁ? ଛେ, ଦେଖନ୍ତୁ ଭାଇ ଭଉଣୀ, ଗୋଟେ ଦିଲ୍ଲୀରେ ରହୁଥିଲା ଗୋଟେ ପିଲା, ଗୋଟେ ଦିଲ୍ଲୀରେ ଗୋଟେ ପିଲା ରହୁଥିଲ, ସେ ଆସିକି ଗୋଟେ ଘର କାମ କରୁଛି। ଭାଇ, ଭାରି କଷ୍ଟ ଲାଗୁଛି ନା ଆମକୁ।
ଫାଇଦା ଦଉଛ ତମେ ହେଲା।
ପୁଣି ସେ ପହଁରା, ସେ ଇଏ ପାଣି, ଘର ଧୁଆ, କି କଷ୍ଟ। ହଁ, ପାଣି ମାରେ, ପାଣି ମାରେ। ବ୍ୟାଚ୍ ଫିଷ୍ଟରେ ଏତେ ପରିଶ୍ରମ ଆମକୁ ଭଲ ଲାଗୁନି, କିନ୍ତୁ ସତ କଥା ଯେ ଏତେ ପରିଶ୍ରମ କରୁଛ, ଘର ହାତ ଧୋଇକି ପୁରା, ମାନେ ତମେ ଘରେ ବି ଏମିତିଆ କାମ କରୁନଥିବ। ମାନେ ଯେଉଁ କଷ୍ଟ ତମେ କରୁଛ, ଭାରି ଭାରି କଷ୍ଟ ଲାଗୁଛି। ମାନେ ତମେ ସଚ୍ଚୋଟ ବ୍ୟାଚ୍ ପିଲା, ତମେ ସଚ୍ଚୋଟ। ଯାହା ହଉ, ମାନେ ଯେମିତି ତମେ ଭାବୁଛ ଯେମିତି ପଙ୍କରେ, ନାଇଁ, ତମେ ଭାବୁଛ ଯେମିତି ପଙ୍କରୁ ମୁଁ ପାଣି କାଢ଼ୁଛି, ସେକରୁ ମାଛ ଧରା ହବ ନା। ଏତେ କଷ୍ଟ ଭାଇ, ତମେ ଦିଲ୍ଲୀରୁ ଆସିକି ଏଇ କଷ୍ଟ କରୁଛ। ତମେ ଏସିରେ ରହିବା ଲୋକ, ଏସିରେ ରହିବା ଲୋକ ତମେ ଏଇ ପାଣି ମାରୁଛ ଯେମିତି। ହଁ, କ'ଣ?
ଏ ପଇସା ନଉଛ, ପୁଣି ଖଟଉଛ, ଅନ୍ୟାୟ, ଅତ୍ୟାଚାର।
ଭାଇ, ମୋତେ ଭାରି ବାଧୁଛି କିନ୍ତୁ ଏ ଯେଉଁ ପାଣିରେ ପାଣି ମାରୁଛ ଏଗୁଡ଼ା ଭାଇ।
There is too much hard work happening with Kana, and he is doing something for everybody in the batch feast.
ଭାଇ, ବ୍ୟାଚ୍ ଫିଷ୍ଟର ଦାୟିତ୍ୱ ନେବାକୁ ହେଲେ ଏତେ କଷ୍ଟ ଭାଇ, କୁହନ୍ତୁନି କୁହନ୍ତୁନି, ମାନେ ପୁରା ହାଲତ ଖରାପ। ସବୁ ଶୋଇବେ ବାବୁ ହେଇକା, ଖଟିକି ନାହିଁ, ଆମର ଫେଣ ମରିଗଲା। ଗାଧେଇ ପାଧେଇ ଖାଇକି ଆସିବା, ଭିଡ଼ିଓ କରିଥିଲେ ୟୁଟ୍ୟୁବରୁ 2 ପଇସା ଇନକମ୍ କରନ୍ତେ। ଯେଉଁ ଖଟଣି ଭାଇ, କୁହନ୍ତୁନି କୁହନ୍ତୁନି।
पैसा बर्बाद।
ଚલો।
କ୍ୟାମେରା ଖରାପ ହେଉଥିଲା।
କିଛି ନାହିଁ, ଏଥିମଧ୍ୟରୁ ସବୁ ପ୍ରିପାରେସନ୍ ସରିଗଲା। ଆମର ଲାଇନ୍ କନେକ୍ସନ୍ ଏବେ ଅଛନ୍ତି ଟୁବାରିକ। ଟୁବାରିକ, ଟିକେ ଆପଣଙ୍କ ଚେହେରା ଦେଖେଇଲେ। ଟୁବାରିକ ଟିକେ ପୁରା ବ୍ୟସ୍ତ। ଆଉ ଏକରେ ଡ୍ୟାନ୍ସାର, ଡ୍ୟାନ୍ସ କ'ଣ ଇନଷ୍ଟାଗ୍ରାମ ରିଲ୍ସ ହିରୋ ଦୀପକ ବାରିକ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏକରେ ଦେଖିପାରୁଥିବେ ଆମର ସଉଦା, ଏଠି ଦେଖିପାରୁଥିବେ ସଉଦା ସବୁ ପଶିଛି, ଆମ ଡିସ୍, ଚିଆର। ଆଉ ଖାଲି କାଲି ପାଇଁ ଅପେକ୍ଷା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହେଇ ଲାଇଟ୍ର ଘର ଯେହେତୁ ଅନ୍ଧାର, ଟାଇମ୍ ଆସି ରାତି 12 ହେଇଗଲାଣି, କିନ୍ତୁ ପରିଶ୍ରମ ଚାଲିଛି, ଜୋରଦାର ଚାଲିଛି। ଏକରେ ଦେଖନ୍ତୁ, ଭୋଜି ପାଇଁ ଚିକେନ୍ ଧରା ଚାଲିଛି। ଆମର ମାମୁଁ ମହାଶୟ ଚିକେନ୍ ଧରିଛନ୍ତି। ଆଉ ଏକରେ ପୁରା ଲାଇନ୍ ପାଇଁ ପୁରା ଜୋରଦାର ରେଡ଼ି ଆମର ଇଲେକ୍ଟ୍ରିସିଆନ୍ ଟୁବୁ ବାରିକ। ଏତିକି ଦେଖନ୍ତୁ, ପୁଣି କାଲି ନେକ୍ସଟ ଭିଡ଼ିଓ ଆପଣ। ସାଙ୍ଗ ମୋର କେତେ ଆଶା କରିଥିଲା କାଲିଠୁ ବ୍ୟାଚ୍ ଫିଷ୍ଟ, ପୁଣି 10 ବର୍ଷ ଆମେ ମିଶିଲୁ। ସାଙ୍ଗ, କି ଖୁସି, କ'ଣ କହିବ?
ଖୁସିରେ ଖୁସିରେ ରକ୍ତ ନାକଟ କଟା ହେଇଛି।
ସାଙ୍ଗ ସବୁ ଡାକ୍ତରୀ ଲୋକ, ଏଇନା ସବୁ ପୁରା ରାତିରେ ପୁରା ମାଡ଼ଗୋଳ ଜୋର ଚାଲିଛି। ଆଉ କାଲି
ସାଙ୍ଗ କଳା କୃଷ୍ଣ କିଛି କହିବି।
ଆଉ ଆଜି ରାତିରେ ତ ଦେଖୁଥିବେ କ'ଣ ଚାଲିଛି। ଆଉ ସିଲୁ dancing star, dancing Instagram star Deepak Barik, କ'ଣ କହିବେ କୁହନ୍ତୁ?
ଦୀପୁ ଭାଇ।
ଏଣ୍ଡ ବାବୁ, ଆପଣ ତ ସବୁ ବାଛିକି ନେଉଛନ୍ତି।
ଆହ୍ୱାନ ଭାଇ ସାଧା ଖାଉଛନ୍ତି, ଆଇଁଷ ଖାଉନାହାନ୍ତି।
ଏଣ୍ଡ କ'ଣ ବାଛିକି ମାନେ ଥାଳିଆ ବି ନେଇ ଆସୁଛ ତମେ?
ହଁ, ତୁ 2 ଖଣ୍ଡ ନେଇଛୁ, ଆଉ ନବୁ?
ଦେଇଦେଲ ଟିକେ, ଭୋକ ହେଲାଣି, ଖାଇଦେଲି।
ତମେ କ'ଣ ଚାହୁଁଛ? ତମେ କ'ଣ ଚାହୁଁଛ କ'ଣ? ଏଇ ସିପୁନା କ'ଣ ଆଣିଛି ଗୋଟେ ଟିଫିନରେ?
ପାଣି ପାଣି ଝାଡୁ ଝାଡୁ, ପାଣି ପାଣି ଦେ, ବାଣ ଆଇଁଷ ପାଟିରେ ପୁରେଇ ବାଣଟା ହେଇନି।
ହେଇଛି।
ସେ ଯେତେବେଳେ ଜଡ଼ା ଚାଲୁଛି।
କାହିଁ ଝଗଡ଼ା ଲାଗୁଛ? ତମେ ଆରାମରେ ଖାଉନା। ନା ନା। ଅବିଳ ଧୀରେ ଖା କି ତମ ଖାଇବା କେହି ଖାଇଦେଉନାହାନ୍ତି। ଭାଇ, ସେଥିମଧ୍ୟରେ ଆମର ମାନେ ବ୍ୟାଚ୍ ଫିଷ୍ଟର ପ୍ରିପାରେସନ୍ ସବୁ ସରିଗଲାଣି। ତ ଆମେ ଯେହେତୁ ଏ ପଞ୍ଚାୟତ ଅଫିସରେ ଅଛୁ, ତ ଆମର ଏଇଠି ବ୍ୟାଚ୍ ଫିଷ୍ଟ ଯେହେତୁ ହେଉଛି, ତ ଜିନିଷପତ୍ର ସେକରେ ସବୁ ଥୁଆ ହେଇଛି। ତ ଭୋଜି ଫୋଜି ସବୁ ସରିଗଲା, ରାତିର ଭୋଜି। କାହିଁକିନା 2016 ଯେହେତୁ ଆମର ବ୍ୟାଚ୍, ତ ବହୁତ ଦିନ ପରେ ପୁଣି ଥରେ ମିଶିଛି ବ୍ୟାଚ୍ ଫିଷ୍ଟ। କାଲି ବ୍ୟାଚ୍ ଫିଷ୍ଟର ବ୍ଲଗ୍ ପୁରା ପୁରା ଆସିଯିବ। ଆଜି ପ୍ରିପାରେସନ୍ ବ୍ଲଗ୍ଟା କେମିତି ଆପଣଙ୍କୁ ଲାଗୁଛି, ଆପଣ ଦେଖନ୍ତୁ, ଲାଷ୍ଟ ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାତି ବହୁତ ଡେରି ହେଇଗଲାଣି, ରାତି ହେଇଗଲାଣି, ତ ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ। କ'ଣ ଏଇଠି ଆପଣ ଦେଖୁତେ ପାରୁଥିବେ, ମୋ ସାଙ୍ଗ ଯିଏ ଦିଲ୍ଲୀରୁ ଆସିଛି ସ୍ପେଶାଲି ଖାଲି ବ୍ୟାଚ୍ ଫିଷ୍ଟ ପାଇଁ 30,000 ଟଙ୍କା ଟିକେଟ୍ କାଟିକି। ତ ତା ପାଇଁ ମୁଁ ଯାଉଛି ଫ୍ୟାନ୍ ଲଗେଇକି, ତାର ଲଗେଇକି ଫ୍ୟାନ୍ ଲାଗିଲା। ତ ଭିଡ଼ିଓ ଆଉ କିଛି ଶୁଭିବନି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି କରିବାକୁ ଭୁଲିବେନି।